ହ୍ୟାଲୋ, ହାଏ, ନମସ୍ତେ। ଆମେ ଆଜି ବାହାରିଲୁ ପୁଅ, ବୋହୂ, ମୁଁ ମିଶିକିରି ହୋଟେଲ। କେଉଁ ହୋଟେଲ ଗଲା ପରେ ଜଣାପଡ଼ିବ।
ନ୍ୟୁଜ୍ ପଢା
ସେଠି ଆମେ ଖାଇବୁ ବତକ, ହଂସ ଆଉ କଙ୍କଡ଼ା ଆଉ ଯେତେକ ଜୀବମାନଙ୍କୁ ଚୋବେଇ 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 ଖାଇବୁ।
ତୁ ତ ଖାଇବୁନୁ, ତୁ କାଇଁ?
ତାପରେ ଦେଖିବି, ମୁଁ ତ ଟିକେ ନିରାମିଷାଶୀ, ଯଦି ଦେଖିଲି ଚାରିଆଡ଼େ ଖାଲି ଆଇଁଷ, ତାହେଲେ ଖାଲି ବସି ବସିକା ଆସିବି। ଯଦି ଆଇଁଷ ହେଲା ବେଶୀ।
ମାନେ ଆମ ମମିଙ୍କର ଇଣ୍ଟ୍ରୋଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ।
ଯୋଉଟା ମନେ ପଡେ ସବୁ ଜୀବନା କହିଲ।
ଯାହା ମମିଙ୍କୁ ଜଣା ଅଛି ସବୁ ଜୀବନ, ବତକ, ଛେଳି, ମେଣ୍ଢା, କୁକୁର ଯାହା ଥିଲା କହିଦେଲେ। ମାତ୍ର ଆମେ ଯାଉଛୁ ଏବେ। ମମି ତ କହିଲେଣି, କ'ଣ ଅଧିକା କହିବି? ଆଉ ଏଇଠି କେତେ ସୁନ୍ଦର ଦେଖାଯାଉଛି ଭିଡ଼ିଓଟା ମୋର, ଯେହେତୁ ନୂଆ ଫୋନ୍। ଆଉ କ'ଣ କହିବି, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଆଉ କେତେ ସଫା ସଫା ଦେଖାଯାଉଛି।
ଆମେ ଯାଉଛୁ, ଏତେ ଖରା ଗରମ ହେଲେ ଟିକେ ହୋଟେଲରେ
ଖରାରେ ସମସ୍ତେ ପାଣି ନେଇକି ଯିବେ।
କାରି ଭିତରେ ତ ବସିକି ଯାଉଛୁ, ଚିନ୍ତା ନାହିଁ।
ହଁ, ନାଇଁ, ଆଜି ଟିକେ ଖରା କମ ଅଛି, ଆଜି ବର୍ଷା ପାଗ।
କମ।
ନାଇଁ, ସେ କାର ଏସି ବି କାମ ଦବନି ଏଇ ଖରା।
ହଁ, ସତ କଥା। ମାତ୍ର ଆଜି କିନ୍ତୁ ବର୍ଷା ପାଗ ଯେହେତୁ ଟିକେ ମାନେ ଜଷ୍ଟ ଟିକେ ଉଠେଇଛି।
କୋହଲା ପାଗ, କୋହଲା।
କୋହଲା ପାଗ, କିନ୍ତୁ ଟିକେ ଟିକେ ଖରା ହଉଛି।
ହବ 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 ହବ। ଚାଲ ଯିବା।
ଗାଡି ଚଲଉଛୁ।
ଦେଖିବା ସେ ହୋଟେଲ।
ଚାଲ ଯାଇକିରି ଆପଣମାନଙ୍କୁ ଦେଖଉଛି ଆମେ ସବୁ କ'ଣ ଖାଉଛୁ, ଆମେ କୋଉଠିକି ଯାଉଛୁ।
ଚା କରିକି ଦଉଛି, ଦେଖିଥିଲୁ ଏଇଟା?
ଏବେ ଯୋଉଠି ଯାଉନି, ସିଏ ବି 40 ପ୍ରକାର ଚା ମିଳୁଛି, ସନ୍ଧ୍ୟାବେଳେ ଗଲେ ପିଇପାରିବ।
ସନ୍ଧ୍ୟାବେଳେ ରହିଯିବ ଆଉ।
ଆଜି ପୁରା ବଢିଆ ପାଗ ହେଇଛି।
ପାଗଟା ବଢିଆ।
କଣ ଏମିତି ଏଠି ବନ୍ଦ?
ମସ୍ତ ପାଗ।
ବନ୍ଦ?
ନା।
ନାଇଁ, ଗାଡି ଆସୁଛି।
ସିଏ ରଖିଦେଇଛି ବାଟରେ।
ଆମେ ହାଇୱେରେ ନ ଯାଇକି ଆମେ ଗୋଟେ ସର୍ଟକଟରେ ପଳେଇ ଆସିଛୁ। ଟେଣ୍ଟେଣି।
ନନ୍ଦିଘୋଷ ହାର୍ଡୱେର ଫ୍ରେଣ୍ଡସ୍।
କଣ?
ଏ ଯୋଉ ଦୋକାନ ବଜାର ମୁଁ ଦେଖୁଛି।
ତାକୁ ପଢୁଛନ୍ତି।
ବଣ ପାହାଡ ଏରିଆ।
ଏଇ ବା ନଈ ସେପଟେ।
ହଁ, ଏଇଟା ନଈ। ଏ ଯୋଉ ଇଏ ନଈ ବା, ଏଇଟା କଣ କୁଆଖାଇ।
କୁଆଖାଇ ନଈ।
କୁଆଖାଇ।
କିଛି ଗୀତ ଆସୁ ନ ଆସୁ, ମମି ଗୋଟେ ଯୋଡ଼ି ଯୋଡ଼ି କୁହନ୍ତୁ। ଆଉ ଗୋଟେ ଗୀତ ସେଇ ଯୋଉ ତ ଏ ମନ ରୂପା ଜହ୍ନ ଆଜି କ'ଣ ଗୋଟେ ସମଥିଙ୍ଗ, ମମି ଯାହା ଗାଆନ୍ତି, ଛାଡ଼ନ୍ତୁ, ଭିଡ଼ିଓରେ ଆଉ କହିପାରିବିନି ମାତ୍ର।
ସବୁ ଗୀତ ମାନେ ପ୍ରମ୍ପ୍ଟ।
ପ୍ରମ୍ପ୍ଟ ମାନେ ପୁରା ପ୍ରମ୍ପ୍ଟ।
ଭୁଲ କହିଲେ ବି ଚଳିବ।
ପୁରା prompt।
ଚଳିବ, ହଁ, ବାସ୍।
ମତେ ସେଠି ଗୀତ ଗଲେ, ଏ ମ୍ୟାଡ଼ାମଙ୍କର କଣ ବଢିଆ ଗୀତ ଗାଆନ୍ତି, ସେଠି ସବୁ କହୁଥିଲେ ମତେ।
ଫିଜିଓଥେରାପିରେ।
ଫିଜିଓଥେରାପି।
ଏ ଆଗରେ ଗୋଟେ ଟ୍ରକ୍ ଯାଉଛି।
ବୋଲୁଥିଲି କେତେଥର? ହେଲା। ଉତ୍କଳ ଏପଟେ ନା? ପଟିଆରୁ।
In 300 meters, ଚପା meters, ଏଇଠି ହେଉଛି ଇନଫୋସିଟି।
ଏଠି you turn କରିବା ନା?
Yup, U turn.
Make a U-turn, then turn left.
Make a U-turn, then turn left. ମୁଁ ବି ପୁରା ତାରି ଭଳିଆ ହିଁ କହିପାରୁଛି। ତ ଆମେ ଆସି ପହଞ୍ଚିଗଲୁ ମନୋଜ ଦ ନନଭେଜ ୱାର୍ଲଡରେ। ହେଲେ ମମି ତ ପିଓର ଭେଜିଟେରିଆନ। କଣ କରାଯିବ?
क्या करेगी?
क्या करे हम अभी? ଜାଣି ନାହିଁ ମୁଁ କିଛି। ହି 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 ହି।
ଜାଣିବା କଥା।
ଚଇଁ ଚଇଁ। ଇଏ କ'ଣ ସବୁ ଅଛି? ଆରେ ବାह, ବଢ଼ିଆ ଦେଇଛି ଚିତ୍ର ବିଚିତ୍ର। କୋଉ ପଟେ ଏଣ୍ଟ୍ରି?
ରେଷ୍ଟୁରାଣ୍ଟ କଣ ସିଧା?
ହଁ, ସିଧା। ସେଇଠି ବାହାଘର ମାଗଣା ହଉଥିଲା।
ମାଗଣା। କ୍ୟୁଟ୍ କ୍ୟୁଟ୍ ଚଢ଼େଇ ସବୁ। ଚାଲ, ଏ ପାରାକୁ ଦେଖୁଥିଲି। ହଁ ବା, ପାରା ଦେଖୁଥିଲି, ପାରା। ମମି, ମମି, ଯୋଉ ମାଗଣା ହୁଏ ବୋଲି କିଏ କହିଲା?
ହଁ।
ମାଗଣା ହୁଏ ବୋଲି କିଏ କହିଲା?
ଲେଖା ହେଇଛି ଆଗରେ।
ହଁ କି? ଏଇ।
ଭେରି ଗୁଡ୍। ଏଇ ସେ ଚିକେନ ଦିଟା ହେଇଯାଇଛି, ଆଉ ବାକି ଘର ନର୍ମାଲ, ହଁ।
ସେଇଠିକି ଯାଅ, ସେଇ ଯୋଉ ମାନେ ଗୋଲ ନାହିଁ, ଗ୍ରୀନ୍ କଲର୍ ଗୋଲ, ସେଇଠି ଯାଇକି। ସେଇଟା ଆକ୍ଚୁଆଲି କ୍ୟାମେରା।
ଖାଇବା।
ଖାଇବାକୁ ଅର୍ଡ଼ର ଦେଇକି ଆସିଛୁ, ମାନେ ଆସିଛନ୍ତି, ମୁଁ ଯାଇନି।
ସେଇଠି ଅର୍ଡ଼ର ଦେଇକି ଆସିବାକୁ।
ମମି, ଆପଣଙ୍କ ଫୋନ୍ ଆସିଛି।
କାଇଁ?
ଏଇ ଡାକିଲେ, ଡାକିଲେ, ଡାକିଲେ। ଖାଇବା ଭୋକ ହେଲାଣି ନା? ଭୋକ ହେଲାଣି? ଭୋକ ହେଲାଣି ନାଇଁ ପଚାରୁଛୁ କ'ଣ କହୁଛୁ? ମମି ଫୋନ୍ରେ ବିଜି, କିଛି କହିଲେନି। ହଉ, ଖାଇବା ଆସିଲେ ଦେଖାଉଛି। ବାଇ ବାଇ। ମାନେ ଏତିକି ଥାଳିରେ ଏତିକି ଫାଙ୍କା। ବୁଲିଲ ଥାଳିଟା ଦେଖିବା କ'ଣ। ଏଇଟା ବଡ଼ ଥାଳି କାହିଁ ହେଇଛି?
ଇଏ ହେଉଛି ସବୁ ମିକ୍ସଚର ଦେଖ, ସୁଇଟ୍ କର୍ନ, କଲରା।
ଏ ସାଉଣ୍ଡ ହେଉଛି କି ଶୁଭୁନି। ଏଇଟା ଛୁଇଁ ଭଜା, ଶାଗ ଭଜା, ଏଇଟା କ'ଣ ଭଜା, ଏଇଟା କ'ଣ, ସେଇଟା ପୋଟଳ, ଏଇଟା ଭଜା, ସେଇଟା କ'ଣ, ଏଇ ବାବା।
କୁନ୍ଦୁରି, ଛଣା କାକୁଡ଼ି, ବଡ଼ିଚୁରା, ମାଛ।
ଚୁନା ମାଛ।
ହଁ, 1, 2, 3, 2, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 15ଟା ଆଉ।
ହଉ, ଖାଅ ଖାଅ ଖାଅ, ବେଶୀ ଭୋକ କଲାଣି, ଖାଇଲ ତମେ।
ଆସ, ଏଇଟା କାଟ।
ମମିଙ୍କର ଭେଜ୍, ମାନେ ସବୁ ସେମ୍। ମମିଙ୍କର ଖାଲି ପନିର ଆଉ ତାଙ୍କର ଚୁନା ମାଛ ଏତିକି ଆଡ଼ ଆଉ ନାଇଁ କି? ମମି ଲେମ୍ବୁ, କଞ୍ଚା ଲଙ୍କା ସବୁ ଚକଟିଲେଣି, ଖାଇବେ, ଖାଆନ୍ତୁ।
ତତେ ଦେଇଛନ୍ତି ଆଇଁଷ ହେଇଟା।
ସେ କ'ଣ ଜାଣିକି ଦେଇଛି? ମମିଙ୍କର କମ୍ ଭାତ, ସେଇଟା ଅଧିକା ଭାତ।
ନାଇଁ, ଅଧିକା।
ଲଙ୍କା ନା? ହୁଁ, ଠିକ୍ ବନେଇ।
ଖାଉଛି ଖାଉଛି। ଭଲ ନା? ଆପଣ ଗୋଟେ କୋଉଟା ଖାଇ କହିଲେ କେମିତି କ'ଣ ଲାଗୁଛି କ'ଣ?
ମୋତେ ଏଇଟା ପସନ୍ଦ, ଭଲ ଲାଗୁଛି।
ଭଲ ଭଲ।
ମୁଁ କେମିତି ଖାଇବି? ଏମିତି ପଡ଼ିବ ବା।
ବୁଝିଲ।
ମୁଁ ଗୁଣ୍ଡାଟି ଭାତ ଖାଉଛି, ତାପରେ ମୋ ଜିନିଷ ଆସିବ, ମୋର ଆସିନି। ଏତେ ଖଟା।
ଲେମ୍ବୁ ତ ଗୋଟେ।
ଚୁନା ମାଛ, ହଁ ବା, ଲେମ୍ବୁ ଚିପୁଡ଼ି ଦେଇଛ।
କଦଳୀ।
ବଢ଼ିଆ ଲାଗୁଛି।
ବଡ଼ିଚୁରା ଆଉ ମୁଠା ଟିକେ ଖାଅ।
ଏଇଟା ଟମାଟୋ।
ହୁଁ, ଖାଉନୁ।
ମମି, ମମି, ରାଗ ଅଛି।
ବହୁତ ଟେଷ୍ଟ ଅଛି।
ବୁଲେଇ
ଖାଅ, ଉଣ୍ଡେ ଖାଅ।
ଖାଇପାରିବେନି। ଲଙ୍କାଟା ବଢ଼ିଆ ରାଗ ଅଛି। ଖାଇବା ସରିଗଲା ଆମର। ମୁଁ ତାଙ୍କଠୁ ଟିକେ ଖାଇଦେଲି, କାରଣ ପ୍ରବଳ ଭୋକ ହେଉଥିଲା ମୋର। ଏପର୍ଯ୍ୟନ୍ତ ନା ବିରିୟାନୀ ଆସିଲା ନା କଙ୍କଡ଼ା ତରକାରୀ ଆସିଲା। ମମିଙ୍କର ବି ସରିଗଲା ଖାଇବା, ହେଲେ ଏପର୍ଯ୍ୟନ୍ତ ମୋର ମଟନ୍ ବିରିୟାନୀ ଆଉ କଙ୍କଡ଼ା ଆସିପାରିଲାନି। ନୁହଁ, ବହୁତ ଲେଟ୍, ମାନେ ବସୁଛୁ ଯେ ବସୁଛୁ ସେତେବେଳଠାରୁ। ଯାହା ମୁଁ ପାମ୍ପଡ଼ ଟିକେ ଖାଇକି ଟିକେ। ଆଉ ଏଇଠି ବହୁତ ସମୟର ଅପେକ୍ଷା ପରେ ମୋର ଆସିଯାଇଥିଲା ବିରିୟାନୀ, ମଟନ୍ ବିରିୟାନୀ, ତା ସହିତ କଙ୍କଡ଼ା ତରକାରୀ, ଯେଉଁଟାକି ଖାଇ ପିଇ ଦେଇକି ଆମେ ଆସି ଯାଇଥିଲୁ। ଆଉ କେମିତି କ'ଣ ସବୁ ଲାଗିଲା କ'ଣ ନାହିଁ, ମୁଁ ବାହାରେ ଯାଇ ଆପଣମାନଙ୍କ ସହିତ କଥା ହେବି ଗାଡ଼ିକୁ ଗଲା ପରେ। ତ ଏଇଠି ମୁଁ ଆଗ ଟିକେ ଭଲକି ଟିକେ ଖାଇଦିଏ, ଏତେ ଟେଷ୍ଟି ଟେଷ୍ଟି ଖାଇବା। ତ ଖାଇସାରିଲା ପରେ ମୁଁ କଥା ହେଉଛି। ଏଇ ବାହୁବଳୀ, ବୁଝିଲେ ମମି? ଏଇଟା ଯିଏ ଖାଇଦେବେ, ଏଇଟା ଥୁଆ ହେଇଛି, ଏଇଟା ଖାଇଦେଲେ ଯିଏ ଖାଇବ ସେ ବୁଲେଟଟା ସିଏ ନବ। ମମି ଭିଡ଼ିଓଟା କଲେ, ମୁଁ ଟିକେ ବସୁଛି, ଆର ଗୋଟେ ଫଟୋ କ୍ୟାପଚର୍ କରିଦେବା ଭିଡ଼ିଓଟା।
ଲାଗୁଛି ତାଙ୍କ ପସନ୍ଦଟା ଇଏ କରିଛି ତ।
ମୁଁ ଏଠି ଯୋଉ ସବୁ ଯାକ ଖାଇକି ଭଲ ହେଲା ଯେ ମୁଁ ଖାଇଲେ ସ୍ୱର୍ଗ ପୁରା। ମାନେ କେତେଟା ଆଇଟମ୍ ମମି ଗଣିଲେ? ମମି, କେତେଟା ଆଇଟମ୍ ଗଣିଲେ? କେତେଟା?
ବଢ଼ିଆ।
ସୋ ଖାଇ ପିଇ ଚାଲି ଆସିଲୁ ଆମେ। ମମି, କେମିତି କ'ଣ ଲାଗିଲା ପଖାଳ ଥାଳି?
ପଖାଳ ବଢ଼ିଆ ଲାଗିଲା। ପଖାଳ ଗୋଟେ 8-10 ପ୍ରକାର ଭଜା ହେଇଥିଲା ପରା।
14 ପ୍ରକାର, 14 ପ୍ରକାର।
14 ପ୍ରକାର, ହଁ। ସେ ଭଜା ସବୁ ଭଲ ଲାଗିଲା। ସାଧା ଭଜା, ତେଲ ମସଲା ନଥିଲା ତ।
ଭଲ ଲାଗିଲା।
ଶାଗ ବି ଦେଇଥିଲା ଏଥିରେ।
ଶାଗ ମୁଗ। ତମକୁ ଭଲ ଲାଗିଲା ପଖାଳ?
ପଖାଳ ଶାନ୍ତି ଆକ୍ଚୁଆଲି।
ଉଷୁନା ପଖାଳ।
ଯାହା ବି ଆଇଟମ୍ ଥିଲା, ତେଲ ମସଲା ବେଶୀ ନାହିଁ ହେଲା।
ନାଲି ଚାଉଳ।
ଏକ୍ସପେକ୍ଟେସନ ଯେମିତି ଥିଲା ତାଠୁ ଆହୁରି ବାହାରେ, ମାନେ ଏତେ ଭଲ ଲାଗିଲା ସେଠି।
ଆଉ ମୁଁ ଖାଇଲି ମଟନ୍ ବିରିୟାନୀ, ତା ସହିତ କଙ୍କଡ଼ା ତରକାରୀ। ମଟନ୍ ବିରିୟାନୀ ଭଲ ଲାଗିଲା। କଙ୍କଡ଼ା ତରକାରୀ ଥରେ ଖାଇଛି, ବାସ୍ ସେତିକି ଥୋଇକି ପଳେଇ ଆସିଲି, because ଭଲ ଲାଗିଲାନି। କଙ୍କଡ଼ା ଭଲ ନଥିଲା, ବାସି ହେଇଯାଇଥିଲା କି କିଛି ବି ସ୍ମେଲ୍ ଆସୁଥିଲା। ବାକି ଯାହା ହଉ, ସେ ଆମର ଯେହେତୁ ବିଲ୍ ପେମେଣ୍ଟ ହେଇଯାଇଥିଲା, ସେ ପଇସାକୁ ସେ ବାପସ କରିଦେଲେ। ବାକି ଖାଇ ପିଇକି ଶାନ୍ତିରେ ପଳେଇ ଆସିଲୁ।
ନାଇଁ, ସବୁ ଫ୍ରେଶ ଜିନିଷ ମିଳେ କାଇଁ ଆଜି କାଇଁ?
ଆଜି କାଇଁ ଏମିତି ହେଲା?
ଖରା ଦିନ ନା ସେ କଣ।
କିନ୍ତୁ ସବୁ ବଢ଼ିଆ ଥିଲା, ବଢ଼ିଆ ଲାଗିଲା ଖାଇବା। ମଟନ୍ ବିରିୟାନୀ ବଢ଼ିଆ ଥିଲା। ମୁଁ ତ ପଖାଳ ଫାର୍ଷ୍ଟ ଖାଉଥିଲି, ତ ପଖାଳ ବି ବଢ଼ିଆ ଲାଗିଲା। ସବୁ ଆଇଟମ୍ ମୋତେ, ଚୁନା ମାଛଟା ବି ବଢ଼ିଆ ଲାଗିଲା, ଟେଷ୍ଟି। ବହୁତ ଦିନ ପରେ ଚୁନା ମାଛ ଖାଇଲି। ବାକି ସବୁ ଭଲ ଲାଗିଲା।
ସବୁ ଅଛି।
ତ ଏଇଠି ଲାଷ୍ଟରେ ଖାଇ ଦେଇଥିଲି ଆଇସ୍କ୍ରିମ୍, ଯେଉଁଟାକି ସିମ୍ଫୋନି ମଲ୍ ପାଖାପାଖି, ସେଇଠି ଯାଇ ମଲ୍ ଭିତରୁ ହିଁ ଆଣିଥିଲୁ। ତ ଏଇଠି ତା ପାଖରେ ଠିଆ ହେଇ ଖାଇ ଦେଇଥିଲୁ। ତାପରେ ସରିଲା ଆମର ଭ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ରହିଲି ସାଙ୍ଗମାନେ, ବାଇ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଲଟ୍ସ ଅଫ୍ ଲଭ୍, ବାଇ। ଜୟ ଶ୍ରୀ ଜଗନ୍ନାଥ।